ଅନେକ ସମୟରେ ସାଉକାର ଜୁଲମଗିରି ଯୋଗୁଁ ଅନେକ କ୍ଷତି ସହିଥାନ୍ତି ଭାଗ ଚାଷୀ। ଏହାକୁ ପ୍ରତିବାଦ କରିବାକୁ ସାହସ ପାଇପାରନ୍ତି ନାହିଁ ନିରୀହ ଚାଷୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ କରଚୁଲି ପଞ୍ଚାୟତ ସିଂହପୁର ଗାଁରେ। ସୂଚନା ଅନୁସାରେ, ଏହି ଗାଁର ଜଣେ ଚାଷୀ ପୁରୁଷୋତ୍ତମ ପ୍ରଧାନ କରଚୁଲି ମୌଜାରେ ଥିବା 71 ନମ୍ବର ଖାତାର 1 ହେକ୍ଟର ଜମିକୁ ପ୍ରାୟ 20 ବର୍ଷ ହେଲା ଭାଗ ଚାଷ କରି ଆସୁଥିଲେ। ଏହି ଜମିର ମାଲିକାନା ପରିବର୍ତ୍ତନ ହେବା ପରେ ପୁରୁଷୋତ୍ତମଙ୍କ ପୁଅ ଜଗବନ୍ଧୁ ପ୍ରଧାନ ଚାଷ କାର୍ଯ୍ୟ ପାଇଁ ମାଳତୀ ପ୍ରଧାନଙ୍କଠାରୁ ସେହି ଜମିକୁ 5 ବର୍ଷ ପାଇଁ ଭଡ଼ା ସୂତ୍ରରେ ଆଣି ସେଥିରେ ଛତୁ ଫାର୍ମ, କଦଳୀ, ଅମୃତଭଣ୍ଡା ଓ କଟକି ପୋଟଳ, ସଜନା, କୁନ୍ଦୁରି ଚାଷ କରିଥିଲେ। କିନ୍ତୁ ସମୟ ଅବଧି ସରିବା ପୂର୍ବରୁ ଜମି ମାଲିକଙ୍କ ପୁଅ ଦିଲୀପ ପ୍ରଧାନ, ଯିଏକି ଜଣେ ରାଜସ୍ୱ ନିରୀକ୍ଷକ ଭାବେ କାମ କରନ୍ତି, ସେ ଭାଗ ଚାଷୀକୁ କୌଣସି ସୂଚନା ନ ଦେଇ ଜମିର ସମସ୍ତ ଫସଲକୁ ଭାଙ୍ଗି ନଷ୍ଟ କରିଦେଇଛନ୍ତି। ଏହାକୁ ଦେଖି ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ଚାଷୀ। ଏହାର କ୍ଷତି ଭରଣା ପାଇଁ ଲିଗାଲ ନୋଟିସ୍ ପଠାଇଥିଲେ ମଧ୍ୟ ଏହାକୁ ଅଣଦେଖା କରିଛନ୍ତି ଜମି ମାଲିକ। ଆଗାମୀ ଦିନରେ କ୍ଷତିପୂରଣ ନ ଦେଇ ଆଇନର ଆଶ୍ରୟ ନେବ ବୋଲି କହିଛନ୍ତି ଭାଗ ଚାଷୀ। ଆମର ଗର୍ବ, ଗୌରବ ଏବଂ ଅନ୍ନଦାତା ହେଉଛି ଚାଷୀ। ହେଲେ ଚାଷୀମାନଙ୍କ ପ୍ରତି ଜମି ମାଲିକଙ୍କର ଏଭଳି ଜୁଲମକୁ ବିଭିନ୍ନ ମହଲରେ ନିନ୍ଦା କରିବା ସହିତ ଚାଷୀର କ୍ଷତିଭରଣା ପାଇଁ ଦାବି ହୋଇଛି।
ଆଜ୍ଞା, ମୁଁ ଏ ଜମି ଆଜ୍ଞା ଆଗରୁ ଚାଷ କରୁଥିଲି। ଗତ 5 ବର୍ଷ ହେଲା ମୁଁ ଏଗ୍ରିମେଣ୍ଟ କରିଥିଲି। ମାଳତୀ ପ୍ରଧାନଙ୍କର ଜମି, ତାଙ୍କ ପୁଅ ମୋ ସହିତ ଏଗ୍ରିମେଣ୍ଟ ଇଏ କରିଥିଲେ।
ପୁଅ ନାଁ କ'ଣ?
ଆଜ୍ଞା, ଦିଲ୍ଲୀପ କୁମାର ପ୍ରଧାନ।
ତାପରେ କ'ଣ?
ଗାଁ ତାଙ୍କର?
ତାଙ୍କର ଆଜ୍ଞା ଏଠି ହରଡ଼ାଚିରା ଆଡ୍ରେସ୍ ଇଏ କରୁଛନ୍ତି।
ଖଲିକୋଟ।
ଖଲିକୋଟ ତାଙ୍କର ଆଡ୍ରେସ୍ ଏଇଠି।
କ'ଣ ଆପଣଙ୍କର ଅସୁବିଧା, ପ୍ରୋବ୍ଲେମ୍ କ'ଣ ହେଇଛି?
ପଡ଼ିଆ ମୁହଁରେ। ମୋର ଆଜ୍ଞା ଜମି ଆଜ୍ଞା, ମୁଁ ତାଙ୍କର ଜମି ମୋତେ ଲିଜ୍ ସୂତ୍ରରେ ଦେଇଥିଲେ, 5 ବର୍ଷ ଲିଜ୍ ସୂତ୍ରରେ। ବର୍ତ୍ତମାନ ପର୍ଯ୍ୟନ୍ତ ଆଜ୍ଞା ସମୟ ଅଛି, 2024 ପର୍ଯ୍ୟନ୍ତ ସମୟ ଅଛି। କିନ୍ତୁ ସିଏ କରିଥିଲି ଆଜ୍ଞା, ଫସଲ କରିଥିଲି, ଭଣ୍ଡା, କଦଳୀ ଗଛ, ପୋଟଳ କରିଥିଲି ଆଜ୍ଞା, ଛତୁ ଫାର୍ମ ବି କରିଥିଲି। କିଛି ଦିନ ପୂର୍ବରୁ ଆଜ୍ଞା ଆସିକିରି ଭାଙ୍ଗି ଦେଇଥିଲେ। କିନ୍ତୁ ମୁଁ ପ୍ରାୟ 2 ମାସ ହେବ ଭାଙ୍ଗି ଦେଇଥିଲେ। କିନ୍ତୁ ତାପରେ ମୁଁ ତାଙ୍କୁ ଲିଗାଲ୍ ନୋଟିସ୍ ଆଜ୍ଞା ଦେଇଥିଲି। ଲିଗାଲ୍ ନୋଟିସ୍ ଦେଲା ପରେ ଗତ 16 ତାରିଖ ଦିନ ଆସିକିରି ଆଜ୍ଞା ଆଉ ଯାହା ଥିଲା ସବୁ ନଷ୍ଟ କରିଦେଇଛନ୍ତି।
କ'ଣ କ'ଣ ନଷ୍ଟ କରୁଛନ୍ତି?
ଆଜ୍ଞା, ପୋଟଳ ନଷ୍ଟ କରିଛନ୍ତି, କଦଳୀ ଗଛ ନଷ୍ଟ କରିଛନ୍ତି, ଭଣ୍ଡା ଗଛ ସବୁ ଯାହା ଗଛ ଥିଲା ସବୁ ନଷ୍ଟ କରିଦେଇଛନ୍ତି।
ଭଣ୍ଡା ଗଛ, ପୋଟଳ ଗଛ କେତେ ଥିଲା ସବୁ?
ଆଜ୍ଞା, ଭଣ୍ଡା ଗଛ ପ୍ରାୟ 200 ପରେ ଥିଲା, ପୋଟଳ ଆଜ୍ଞା 100 ଥିଲା।
ଆଉ
କଦଳୀ ଗଛ ଆଜ୍ଞା 300 ଥିଲା ପ୍ରାୟ। ଏସବୁ ଥିଲା। ଫାର୍ମ ଆଜ୍ଞା ସବୁ ଭାଙ୍ଗିଥିଲେ। ବର୍ତ୍ତମାନ ଯାହା ଥିଲା, ନୋଟିସ୍ ହେଲା ପରେ ଯାହା କିଛି ଥିଲା ସବୁ ନଷ୍ଟ କରିଦେଇଛନ୍ତି। ସେ କହିବାକୁ ଚାହୁଁଛନ୍ତି କି ଏଇଠି କିଛି ନଥିଲା, ସବୁ ପଡ଼ିଆ ଥିଲା।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଆଜ୍ଞା ମୋ କ୍ଷତିପୂରଣ ଦାବି କରୁଛି। ପ୍ରାୟ ଆଜ୍ଞା ମୋର 6 ଲକ୍ଷ ନଷ୍ଟ ହେଇଛି।
ଏ ନେଇ କିଛି କାର୍ଯ୍ୟପନ୍ଥା ଅବଲମ୍ବନ କରିଥିଲେ ଆପଣ?
ଆଜ୍ଞା, ମୁଁ ନୋଟିସ୍ ଦେଇଥିଲି ତାଙ୍କୁ।
ପୁରୁଷୋତ୍ତମ ପ୍ରଧାନ।
କ'ଣ ହେଇଛି ଆପଣଙ୍କର ଅସୁବିଧା?
ଅସୁବିଧା କ'ଣ, ଇଏ ଆରେ ଯାଇଥିଲେ, ଆରେ ଆସିଲେ, ଆସିକି ମୋତେ ପଚାରିଲେ, ତମ ପୁଅ କୁଆଡ଼େ ଯାଇଛି? ପୁଅ ନାହିଁ ଘରେ। ତାପରେ ମୋତେ କହିଲେ ପୁଅ କହିବ ସେ ଜାଗାକୁ ଯିବେନି, ଆଉ ତୁମର ଯାହା ଅଛି ସବୁ ଉଠେଇକି ଆଣ ଭାରି। ତାଙ୍କେ ଆସିଥିଲେ।
ଆଚ୍ଛା, ତମର ଯେଉଁ ଏଗ୍ରିମେଣ୍ଟ କରିଥିଲ, ଯେଉଁ ଜମି, ଯେଉଁ ଫାର୍ମ ପାଇଁ, ତାର କ'ଣ କ୍ଷତି କରିଛନ୍ତି?
ଆଜ୍ଞା, ପୋଟଳ ବାଟ ଥିଲା, ସେଇଟା ଉପୁଡ଼ିକିରି ତାଙ୍କେ ପକେଇ ଦେଇଛି। ଆଉ ମୋର ଖତ ଥିଲା, ସେ ଜାଗା ଚାଷ ହେଇଯାଇଛି।
ଆଉ କ'ଣ, ଆଉ ଗଛ କ'ଣ କ୍ଷତି କରିଛି?
ଅମୃତଭଣ୍ଡା, କଦଳୀ।
କ'ଣ ଚାହୁଁଛନ୍ତି ଆପଣ?
ଆପଣ ତାଙ୍କେ ଯାହା କରିବେ ସେୟା। ଆଉ ମୁଁ କ'ଣ ଚାହିଁବି? ଆଉ ତାଙ୍କେ କ'ଣ କରୁଛନ୍ତି କରନ୍ତୁ।
Bureau report, Rio news.